ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ଆଳୁ ପରଠା। ସେଥିପାଇଁ ମୁଁ ଆଳୁକୁ ସିଝେଇକି ଲୁଣ ଦେଇକି ଚକଟି ନେଇଛି। ସେଥିରେ କଟା ରସୁଣ, କଟା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ ଧନିଆ ଗୁଣ୍ଡ ଦେଇଦେଇଛି। ଟିକେ ହେଙ୍ଗୁ ମଧ୍ୟ ଦେଇଦେଇଛି। ଏବେ ମୁଁ ତାକୁ ଭଲ ଭାବେ ଟିକେ ଗୋଳେଇ ନେବି। ଦେଖନ୍ତୁ, ଭଲ ଭାବେ ଗୋଳେଇକି ମିଶାଇ ଦେଇଛି ମୁଁ। ଏବେ ମୁଁ ଅଟାକୁ ଚକଟିକି ରଖିଥିଲି, ତାକୁ ଗୋଲ ଗୋଲ କରିନେବି। ସବୁତକ ଅଟାକୁ ମୁଁ ଗୋଲ ଗୋଲ କରିଦେଇଛି। ଏବେ ମୁଁ ତାକୁ ବେଲି ନେବି। ଆକୁ ମୁଁ ଟ୍ରାଙ୍ଗଲ୍ ଆକାରରେ ବନେଇବି, ସେଥିପାଇଁ ମୁଁ ବେଲି ନେଉଛି ପ୍ରଥମେ ଅଟାକୁ। ଏମିତି ଟିକେ ଚୁନା ଦେଇକି ଅଟା ଚକଟାଟାକୁ ଏମିତି ବେଲିଲା ପରେ ମୁଁ ସେଥିରେ ଏବେ ମସଲା ଆଳୁଟା ଦେଇଦେଉଛି। ଏମିତି ଗୋଟେ ସାଇଡ଼୍ରେ ମୁଁ ଦେଇଦେଉଛି। ଆଳୁ ମସଲାଟା ଏମିତି ଗୋଟେ ସାଇଡ଼୍ରେ ଦେଇକି ଆମେ ତାକୁ ଭାଙ୍ଗିଦେବା। ଦେଖନ୍ତୁ, ଏମିତି ଦୁଇ ଭାଙ୍ଗ କରିଦେବା। ଏବେ ୟା ଉପରେ ଆଉ ଟିକେ ଆଳୁ ଦେବା। ଏମିତି ଗୋଟେ ସାଇଡ଼୍ରେ ହିଁ ଟିକେ ଦେବା। ପୁଣି ଏଇଟାକୁ ଫୋଲ୍ଡ କରିନେବା। ଦେଖନ୍ତୁ, ଏବେ ଟ୍ରାଙ୍ଗଲ୍ ସେପ୍ରେ ମୁଁ ପରଟାଟା ବନେଇ ଦେଉଛି। ଏବେ ହାତରେ ଏମିତି ଟିକେ ଦବେଇକି ପୁଣି ଚୁନା ଦେଇକି ଅଟାଟା ଦେଇକି ଆମେ ଏମିତି ଆଉ ଟିକେ ବେଲି ନେବା। ଏମିତି ହାଲକା ହାଲକା ବେଲିବେ, ଜୋରରେ ମଡ଼େଇକି ବେଲିବେନି, ନହେଲେ ମସଲା ବାହାରକୁ ବାହାରି ପଡ଼ିବ। ଏମିତି ଟିକେ ଅଳ୍ପ ଅଳ୍ପ ହାଲକା ହାତରେ ହିଁ ବେଲି ନେବେ। ଏଇଭଳି ଭାବେ ମୁଁ ସବୁ ପରଠାକୁ ବେଲି ନେବି ଏଠି। ଏବେ ମୁଁ ଗୋଟେ ତାୱା ନେଇଛି କି ସେଥିରେ ମୁଁ ପରଟାକୁ ଦେଇଦେଇଛି ଭାଜିବା ପାଇଁ। ଗୋଟେ ପଟ ଟିକେ ଭାଜି ହେଲା ପରେ ଆମେ ଆଉ ଗୋଟେ ପଟକୁ ଓଲଟେଇ ଦେବା। ଟିକେ ଭାଜି ହେଲା ପରେ ଆମେ ଓଲଟେଇକି ସେଥିରେ ତେଲ ଦେବା। ଏବେ ଆମେ ତେଲ ଦେଇଦେବା। ହାଫ୍ ଚାମଚ ତେଲ ଦେଇକି ଭଲ ଭାବେ ଭାଜି ନେବା ଏପଟଟା। ପୁଣି ଆରପଟ ସାଇଡ଼କୁ ଓଲଟେଇକି ଆଉ ଟିକେ ତେଲ ଦେଇକି ଭାଜି ନେବା। ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ଏବେ ଭଲ ଭାବେ ଭାଜି ହେଇସାରିଛି। ଏହିଭଳି ଭାବେ ଆମେ ସବୁ ପରଟାକୁ ଏମିତି ଭାଜି ନେବା। ୟାକୁ ଆମେ ଏବେ ବାହାର କରିଦେବା ଆଉ ପୁଣି ଆଉ ଗୋଟେ ପରଟା ଦେଇକି ଭାଜି ନେବା। ଏଇଟା ମଧ୍ୟ ସେମିତି ଦୁଇ ପଟ ଟିକେ ଭାଜି ହେଲା ପରେ ଆମେ ତେଲ ଦେବା। ପୁଣି ଓଲଟେଇକି ଆଉ ଟିକେ ତେଲ ଦେଇଦେବା। ଆଉ ଏମିତି ଭଲ ଭାବେ ଭାଜି ହେଲା ପରେ ଆମେ ବାହାର କରିବା ତାକୁ। ଏ ପରଟାଟା ଆମେ ଦହି ସାଙ୍ଗରେ ଖାଇଲେ ଭଲ ଲାଗିବ। ଏଠି ଆମର ପରଟାଟା ପୁରା ପରଫେକ୍ଟ ବନିଛି। ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। କେମିତି ହେଇଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ।